ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସମସ୍ତ ଓଡ଼ିଶା ଓ ଭାରତୀୟବାସୀ ପାଇଁ ଖୁସି ଖବର, କାରଣ ବର୍ତ୍ତମାନ ଏପ୍ରିଲ 15 ଠାରୁ ରାଜ୍ୟଠୁ ଆରମ୍ଭ କରି ଗାଡ଼ି ଚଳାଚଳ ସ୍ୱାଭାବିକ ହେବା ସହିତ ବର୍ତ୍ତମାନ ଶ୍ରମିକ ଭାଇମାନେ ଏପ୍ରିଲ 15 ପରଠାରୁ କାମ କରିପାରିବେ। ତା ସହିତ ଆପଣ ହୋଟେଲ ବଜାର ଖୋଲିବା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଆସିଛି, ଯାହାଦ୍ୱାରା ଭିଡ଼ିଓ ଦେଖିଲେ କେଉଁ କେଉଁମାନଙ୍କ ପାଇଁ ପ୍ରତିବନ୍ଧ ହଟାଯାଇଛି, ଆପଣ ଭିଡ଼ିଓ ଦେଖିଲେ ଜାଣି ଦେଖନ୍ତୁ। ଆସିପାରେ ସବୁଠୁ ବଡ଼ ଭୟଙ୍କର ଖବର। ଦେଶରେ ରାଜ୍ୟରେ ମଦ ବନ୍ଦ ଥିବାବେଳେ ବର୍ତ୍ତମାନ 15 ପରଠାରୁ ମଦ ଦେଶ ରାଜ୍ୟରେ ମିଳିପାରେ ବୋଲି ବର୍ତ୍ତମାନ ଅନଲାଇନ୍ ମଦ ଅର୍ଡ଼ର କରିପାରିବେ, ଏପରି କିଛି ପ୍ରସ୍ତାବ ଆସିଛି। ସେଥିପାଇଁ ଭିଡ଼ିଓ ତ ଦେଖିଲେ ଜାଣିପାରିବେ। ତା ସହିତ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯଦି ଆପଣ ଅନଲାଇନ୍ କିଛି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଏପ୍ରିଲ 15 ଠାରୁ ମଧ୍ୟ ଅନଲାଇନ୍ ଆପଣ ଅର୍ଡ଼ର କରିପାରିବେ। କେଉଁ କେଉଁ ୱେବସାଇଟ୍କୁ ଯାଇକି ଆପଣ ଅର୍ଡ଼ର କରିବେ, ଭିଡ଼ିଓ ତ ଦେଖିଲେ ଜାଣିବେ। ତା ସହିତ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 12 ଘଣ୍ଟା ମଧ୍ୟରେ ଏଠି ବହୁତ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। କାରଣ ଯଦି ଆପଣ ବାହାର ରାଜ୍ୟରେ ଫସି ଅଛନ୍ତି, କେଉଁ ରାଜ୍ୟକୁ ଯିବାକୁ ଚାହୁଁଛନ୍ତି କି ଓଡ଼ିଶା ଆସିବାକୁ ଚାହୁଁଛନ୍ତି, ମୋଦି ସରକାର ବର୍ତ୍ତମାନ ତିନୋଟି ଜୋନ୍ କରିବାକୁ ଯାଉଛନ୍ତି। ଯଦି ଆପଣଙ୍କ ଏରିଆ ଗ୍ରୀନ୍ ଜୋନ୍ରେ ଅଛି, ତାହେଲେ ଆପଣ ଗ୍ରୀନ୍ ଜୋନ୍ ଏରିଆରୁ ବର୍ତ୍ତମାନ ଟ୍ରେନ୍ ଚଳାଚଳ, ବସ୍ ଚଳାଚଳ ସ୍ୱାଭାବିକ ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ ପକ୍ଷରୁ କିଛି ଅପଡେଟ୍ ଆସିଛି। ସେଥିପାଇଁ ବ୍ୟାଙ୍କ କ୍ଷେତ୍ରକୁ ନେଇ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆପଣ ଯଦି ବ୍ୟାଙ୍କ ଖାତା ଅଛି ହେଲେ ନିଶ୍ଚୟ ଦେଖିବା ସହିତ ଯଦି ଆପଣ ଭୋଡ଼ାଫୋନ୍ ଆଇଡ଼ିଆ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ମଧ୍ୟ ଘରେ ବସିକିରି ଟଙ୍କା ଇନକମ୍ କରିପାରିବେ। ଭୋଡ଼ାଫୋନ୍ ନୂଆ ଆପ୍ ଲଞ୍ଚ କରାଯାଇଛି। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶରେ ବର୍ତ୍ତମାନ ଲକଡାଉନ୍ ଅବଧି ଥିଲେ ମଧ୍ୟ ସବୁକିଛି ଆପଣ କାମ କରିପାରିବେ। କିନ୍ତୁ ଆସିଲା ସବୁଠୁ ବଡ଼ ଖୁସି ଖବର। ଆପଣ ଏପ୍ରିଲ 15 ପରଠୁ ସବୁକିଛି ଗାଡ଼ି ଘୋଡ଼ାଠୁ ଆରମ୍ଭ କରି ସବୁକିଛି ଘର ଦ୍ୱାର କାମ କରିପାରିବେ। ସେଥିପାଇଁ ତ ଭିଡ଼ିଓ ଫୁଲ୍ ଦେଖିଲେ କେଉଁ କେଉଁମାନଙ୍କୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। କାରଣ 15ରୁ 30 ପୁଣି ଓଡ଼ିଶା ଲକଡାଉନ୍ ଥିଲାବେଳେ ବର୍ତ୍ତମାନ ଶ୍ରମିକ ଭାଇମାନଙ୍କ ପାଇଁ ଖୁସି ଖବର, କାରଣ ଯେଉଁମାନେ ମନରେଗା ଶ୍ରମିକରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ନିଜର ଟଙ୍କା ଇନକମ୍ କରିବା ପାଇଁ ସେମାନେ କିଛି ବାହାରେ କାମ କରିପାରିବେ। ତା ସହିତ ସମସ୍ତ କୃଷକ ଭାଇ ମଧ୍ୟ ନିଜ ଜମିରେ କାମ କରିପାରିବେ। ସାର, କୀଟନାଶକ, କୃଷି ପାତ୍ର, ଯନ୍ତ୍ର ଦୋକାନ ମଧ୍ୟ ସବୁ ଖୋଲା ରହିବ, ଦୋକାନ ବଜାର ଖୋଲା ରହିବ। ଚାଷ ପାଇଁ ବର୍ତ୍ତମାନ ଯଦି ଆପଣ ଟ୍ରାକ୍ଟର ବ୍ୟବହାର କରୁଛନ୍ତି, ତାହେଲେ ଆପଣ ମଧ୍ୟ ଟ୍ରାକ୍ଟର ଚଲାଇ ପାରିବେ ଚାଷ ପାଇଁ। ସେହି ସମୟରେ ସମବାୟ ବ୍ୟାଙ୍କ ଗୁଡ଼ିକ ଖୋଲା ରହିବ। ତା ସହିତ ଯଦି ଆପଣ ମତ୍ସ୍ୟ ଚାଷ କରୁଛନ୍ତି, ମାଛ ଚାଷ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ସବୁ ଖୋଲା ରହିବ। ତା ସହିତ ଯଦି ମାଛ ଚାଷ ଧରା ବନ୍ଦର, ଜାଲ କାରଖାନା ମଧ୍ୟ ବର୍ତ୍ତମାନ ଖୋଲା ରହିବା ସହିତ ବରଫ ଫ୍ୟାକ୍ଟ୍ରି ମଧ୍ୟ ଖୋଲା ରହିବ। ମନେ ରଖନ୍ତୁ କ'ଣ କ'ଣ ଆପଣଙ୍କ ପାଇଁ ମଧ୍ୟ ଖୋଲା ରହୁଛି। ଦେଖନ୍ତୁ, ଚାଷ ପାଇଁ ସବୁକିଛି ଖୋଲା ରହିବ ସହିତ ନଳକୂଅ ଖୋଳା କାର୍ଯ୍ୟ ମଧ୍ୟ ଚାଲ ରହିବ। ଗାଁ ପୋଖରୀରେ ଯଦି ଆପଣ କିଛି କାର୍ଯ୍ୟ ଚାଲିଛି, ବନ୍ଦ ଅଛି, ତାହେଲେ ଗାଁ ପୋଖରୀରେ ମଧ୍ୟ ସବୁକିଛି କାର୍ଯ୍ୟ ଚାଲିପାରିବ। ଦେଖନ୍ତୁ, ପଞ୍ଚାୟତ ବିଭାଗରେ ଯେଉଁମାନେ ମନରେଗା ଶ୍ରମିକରେ କାମ କରୁଛନ୍ତି, ଶ୍ରମିକ ଭାଇମାନେ ମଧ୍ୟ ଆଜିଠାରୁ କାମ କରିପାରିବେ ଏପ୍ରିଲ 15 ତାରିଖ ଠାରୁ। ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରୁଛନ୍ତି, ବିଜୁ ପକ୍କା ଘର ଯୋଜନା କରୁଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା କରୁଛନ୍ତି, ସେମାନଙ୍କ ମଧ୍ୟ କାମ କରିପାରିବେ। ଜଙ୍ଗଲ ପରିବେଶ ଅଧୀନରେ ବର୍ତ୍ତମାନ ବନୀକରଣ କରାଯିବା ସହିତ ଜଙ୍ଗଲ ଭିତରେ ସଫାଇ ଓ ବନ୍ୟଜନ୍ତୁ ଉତ୍ସବ ମଧ୍ୟ ବର୍ତ୍ତମାନ ସବୁକିଛି କାମ କରିବା ସହିତ ଯେଉଁମାନେ ଆଦିବାସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ, ସେମାନେ ଯେପରି ପୂର୍ବରୁ ଲକଡାଉନ ପୂର୍ବରୁ ସବୁ କାମ କରୁଥିଲେ, ସମସ୍ତେ କରିପାରିବେ। ତା ସହିତ ଅନଲାଇନ୍ ମଧ୍ୟ ଇ କମର୍ସ ଅନଲାଇନ୍ କମ୍ପାନୀ ଗୁଡ଼ିକ ମଧ୍ୟ ନିଜର ନିଜର ହୋମ୍ ଡେଲିଭରି କରିପାରିବେ। ସମସ୍ତ ହୋଟେଲ ବା ରେଷ୍ଟୁରାଣ୍ଟ ମଧ୍ୟ ଏପ୍ରିଲ 15 ତାରିଖଠୁ ଖୋଲା ରହିବ। କିନ୍ତୁ ମନେ ରଖିବେ, ହୋଟେଲ ରେଷ୍ଟୁରାଣ୍ଟରେ ଯଦି ଆପଣ କରୁଛନ୍ତି, ଏପ୍ରିଲ 15 ପରେ ଖୋଲିପାରିବେ। କିନ୍ତୁ ବର୍ତ୍ତମାନ ଆପଣ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ରଖିକିରି ସବୁକିଛି ଆପଣ କରିପାରିବେ ବୋଲି ରାଜ୍ୟ ସରକାର ଘୋଷଣା କରିବା ସହିତ ସମସ୍ତ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଦେଖନ୍ତୁ, ଆସିବାରେ ସବୁଠୁ ବଡ଼ ଭୟଙ୍କର ଖବର। ଲକଡାଉନ ପ୍ରଭାବରେ ମଧ୍ୟ ବର୍ତ୍ତମାନ ଦେଶଠୁ ଆରମ୍ଭ କରି ରାଜ୍ୟରେ ଅନଲାଇନରେ ମଦ ବିକ୍ରି କରିବାକୁ ବର୍ତ୍ତମାନ ପ୍ରସ୍ତାବ ସରକାରଙ୍କୁ ଦିଆଯାଇଛି। ଆପଣ ଜାଣିପାରୁଥିବେ, ଲକଡାଉନ ବେଳେ ମଦ ଜରୁରୀ ସାମଗ୍ରୀ ସେବାରେ ସାମିଲ ନାହିଁ। ଏଥିପାଇଁ ଅନେକ ଲୋକ କ୍ଷତି ହେଉଛି। ଆଗାମୀ ଦିନରେ ବ୍ୟବସାୟ ଆହୁରି ଖରାପ ହେବ ବୋଲି ବର୍ତ୍ତମାନ ଅନଲାଇନରେ ମଦ ବିକ୍ରି କରିବାକୁ ପ୍ରସ୍ତାବ ଦିଆଯାଇଛି ସରକାରଙ୍କୁ। କାରଣ ବର୍ତ୍ତମାନ ଡେଲିଭରି କରିବାକୁ ଅନୁମତି ଦିଆଯାଉ ବୋଲି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ International Spirit Wine Association of India ପକ୍ଷରୁ ଆଲକୋହଲ ବେଭରେଜ୍ କମ୍ପାନୀ ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟ ସରକାରକୁ ପ୍ରସ୍ତାବ ଦେଇଛନ୍ତି। କାରଣ ବର୍ତ୍ତମାନ ଚାହିଁଲେ ମଧ୍ୟ ଆପଣ ଚାହିଁଲେ ହୋମ୍ ଡେଲିଭରି ମଦ ମଗେଇ ପାରିବେ। ମଦର ହୋମ୍ ଡେଲିଭରି ବେଳେ ଗ୍ରାହକଙ୍କ ପରିଚୟ ପତ୍ର ଦେଖାଇବାକୁ ଅନିବାର୍ଯ୍ୟ କରାଯିବ। ଏଥିସହ ମଦ ଡେଲିଭରି ବେଳେ ଆବଶ୍ୟକ ନିୟମ ମାନିବାକୁ ରାଜ୍ୟ ବର୍ତ୍ତମାନ ସଂଘ ରାଜି ଅଛି ବୋଲି କୁହାଯାଇଛି। କାରଣ ଗୋଟିଏ ଆପ୍ଲିକେସନ୍ ବା ଆପ୍ସ ଇନଷ୍ଟଲ୍ କରିପାରିବେ ଆପଣ, ସେଥିରେ ଆପଣ ଚାହିଁଲେ ମଧ୍ୟ ମଦ ଅର୍ଡ଼ର କରିପାରିବେ। ପ୍ରତ୍ୟେକ ମଦ ଦୋକାନକୁ ହୋମ୍ ଡେଲିଭରି ପାଇଁ ତିନୋଟି ବା ଚାରୋଟି ପାସ୍ ଦେବାକୁ ସଂଘ ଦାବି କରିଛି। ତା ସହିତ ଯେଉଁମାନେ ମଦ ପିଇବାକୁ ଚାହୁଁଥିଲେ, ବର୍ତ୍ତମାନ ଅନଲାଇନ୍ ଡେଲିଭରି ମଦ ହୋଇପାରିବ ବୋଲି ଅପଡେଟ୍ ଆସିପାରିଛି। ଆପଣ ଫିଡ଼ବ୍ୟାକ୍ ଦେଇପାରିବେ, ମଦ ଚାଲୁ ହେଲେ ଭଲ କି ମଦ ସମ୍ପୂର୍ଣ୍ଣ ଦିନ ପାଇଁ ବନ୍ଦ ହେବା ଦରକାର। ଦେଖନ୍ତୁ, ଭାରତର କିଛି ଲୋକଙ୍କୁ ମିଳିପାରେ ଆଶ୍ୱସ୍ତି, ପର୍ଯ୍ୟାୟ ଭିତରେ ଉଠିପାରେ କଟକଣା। ଲକଡାଉନ ବର୍ତ୍ତମାନ ଉଠିବା ନେଇ କେନ୍ଦ୍ର ସରକାର ଘୋଷଣା କରିବାକୁ ଯାଉଛନ୍ତି। କାରଣ ଦେଖିବାକୁ ଗଲେ ଦେଶଠୁ ଆରମ୍ଭ କରି ରାଜ୍ୟରେ ଏପ୍ରିଲ 30 ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ପ୍ରଶ୍ନ ଅଛି, ଲକଡାଉନ ହୋଇଯିବ, କିନ୍ତୁ ଆପଣଙ୍କର ପ୍ରଶ୍ନର ମଧ୍ୟ ଉତ୍ତର ମିଳିଯିବ। କାରଣ ବିଶେଷ କରି କେନ୍ଦ୍ର ସରକାର ତିନୋଟି ଜୋନ୍ କରିବାକୁ ଯାଉଛନ୍ତି, ରେଡ୍ ଜୋନ୍, ୟେଲୋ ଜୋନ୍ ବା ଗ୍ରୀନ୍ ଜୋନ୍। ବର୍ତ୍ତମାନ ଯେଉଁ ରାଜ୍ୟ ବା ଯେଉଁ ଜିଲ୍ଲାରେ ଗ୍ରୀନ୍ ଜୋନ୍ ଅନ୍ତର୍ଭୁକ୍ତ ହୋଇଯିବ, କାରଣ ସେଇ ଯେଉଁ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତ ବ୍ୟକ୍ତି ନାହାନ୍ତି, ସେଇ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଗାଡ଼ି ଚଳାଚଳଠୁ ଆରମ୍ଭ କରି ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇପାରିବ ବୋଲି କିଛି ମନ୍ତ୍ରୀ ପକ୍ଷରୁ ନରେନ୍ଦ୍ର ମୋଦି ପୁଣି ଥରେ ଦେଶକୁ ସମ୍ବୋଧିତ କରିପାରିବେ। ଯାହାଦ୍ୱାରା ବର୍ତ୍ତମାନ ଯେଉଁ ଏରିଆ ଗ୍ରୀନ୍ ଜୋନ୍ରେ ଅଛି, ସେଇ ଏରିଆରେ ଗାଡ଼ିଠୁ ଆରମ୍ଭ କରି ଦୋକାନ ବଜାର ସବୁ କାମ କରିପାରିବେ, ଶ୍ରମିକ ଭାଇଠୁ ଆରମ୍ଭ କରି ସମସ୍ତେ। କିନ୍ତୁ ଯେଉଁମାନଙ୍କ ରେଡ୍ ଜୋନ୍ ଅଛି, ସେଠି କିଛି ଚାଲିପାରିବ ନାହିଁ। ତା ସହିତ ଗ୍ରୀନ୍ ଜୋନ୍ ବାସୀ ପାଇଁ ବହୁତ ବଡ଼ ଖୁସି ଖବର ଆସିବା ସହିତ ସ୍ୱାଭାବିକ ହୋଇପାରିବ ଟ୍ରେନ୍ ଚଳାଚଳଠୁ ଆରମ୍ଭ କରି ଗାଡ଼ି, ବସ୍, ଦୋକାନ ସେବା। ସମସ୍ତ ଉଜ୍ଜଳା ଯୋଜନା ଖାତାଧିକାରୀ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। କାରଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଗରିବ ଲୋକମାନଙ୍କୁ ଯେଭଳି ମାଗଣାରେ ଏଲପିଜି ଯୋଗାଇ ପାରିବେ, ସେଥିପାଇଁ ମୋଦି ସରକାର ବର୍ତ୍ତମାନ ବହୁତ ବଡ଼ ପଦକ୍ଷେପ ନେବା ସହିତ ଆପଣଙ୍କୁ ଆଠଟି ମାଗଣା ଗ୍ୟାସ୍ ମିଳିପାରୁଛି। ଯଦି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି, ପ୍ରଶ୍ନ ଅଛି, ଉଜ୍ଜଳା ଯୋଜନାରେ ତିନୋଟି ମାଗଣା ଗ୍ୟାସ୍ ମିଳିପାରୁଛି, ଆପଣ କହୁଛନ୍ତି ଆଠଟା ଗ୍ୟାସ୍ ମିଳୁଛି, କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କ ଦ୍ୱନ୍ଦ୍ୱକୁ ମଧ୍ୟ କ୍ଲିୟର କରୁଛି। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନଙ୍କର 5 କେଜିଆ ଗ୍ୟାସ୍ ସିଲିଣ୍ଡର ଅଛି, ସେମାନଙ୍କୁ ଆଠ ଥର ଗ୍ୟାସ୍ ମିଳିପାରିବ। ଯାହାଦ୍ୱାରା ବର୍ତ୍ତମାନ ଦେଖିବାକୁ ଗଲେ ଦେଖନ୍ତୁ, ଯେଉଁମାନେ 14 କିଲୋ ଗ୍ୟାସ୍ ବ୍ୟବହାର କରୁଥିବା ହିତାଧିକାରୀଙ୍କୁ ଏପ୍ରିଲ ଜୁନ୍ ମାସରେ ତିନୋଟି ମାଗଣା ଗ୍ୟାସ୍ ମିଳିବ ବୋଲି କୁହାଯାଇଥିଲା। କିନ୍ତୁ ଯେଉଁମାନେ 5 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆଠ ଥର ପର୍ଯ୍ୟନ୍ତ ଗ୍ୟାସ୍ ମାଗଣାରେ ମିଳିପାରିବ। ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଆସିଛି। ଯଦି ଆପଣଙ୍କର 5 କେଜିଆ ଗ୍ୟାସ୍ ଅଛି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଆପଣଙ୍କୁ ଆଠ ଥର ପର୍ଯ୍ୟନ୍ତ ଆଠଟା ମାଗଣା ଗ୍ୟାସ୍ ମିଳିପାରିବ। ଦେଖନ୍ତୁ, ସମସ୍ତଙ୍କ ପାଇଁ ଖୁସି ଖବର, ଲକଡାଉନ ହୋଇପାରିବ ହୋମ୍ ଡେଲିଭରି ନିୟମ କୋହଳ କଲେ ରାଜ୍ୟ ସରକାର। ଯଦି ଆପଣ କିଛି ହୋମ୍ ଡେଲିଭରି କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଇ କମର୍ସ କମ୍ପାନୀ ଗୁଡ଼ିକ ବନ୍ଦ ଥିବାବେଳେ ସରକାର ପକ୍ଷରୁ ସୂଚନା ଦିଆଯାଇଛି, ଏହି ସମୟରେ ବର୍ତ୍ତମାନ 15ରୁ 30 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ହୋଲ୍ଡ ଡାଉନ୍ ଥିଲାବେଳେ ଅନଲାଇନ୍ ଅର୍ଡ଼ର ଆପଣ ହୋମ୍ ଡେଲିଭରି ସୁରୁଖୁରୁରେ କରିପାରିବେ। ଲୋକମାନେ ଅନଲାଇନ୍ ଜରିଆରେ ଅର୍ଡ଼ର କରି ସମସ୍ତ ପ୍ରକାର ଜିନିଷପତ୍ର ପାଇପାରିବେ। ଏଥିପାଇଁ ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ସରକାର ପକ୍ଷରୁ ଅପଡେଟ୍ ଆସିଛି। ସେହିପରି ଲୋକମାନେ ଅନଲାଇନ୍ ଜରିଆରେ ଖାଦ୍ୟ ପଦାର୍ଥ ଅର୍ଡ଼ର କରିପାରିବେ। ଅନଲାଇନ୍ ଖାଦ୍ୟ ଯୋଗାଉଥିବା ରେଷ୍ଟୁରାଣ୍ଟ ଦୋକାନ ଗୁଡ଼ିକ ଲକଡାଉନ୍ ସମୟରେ ମଧ୍ୟ ବର୍ତ୍ତମାନ ଖୋଲା ରହିବ। ସେଥିପାଇଁ ଲୋକମାନଙ୍କର ବିଜନେସ୍ ବେପାର ମଧ୍ୟ ଚାଲୁ ହୋଇପାରିବ। ଏଥିପାଇଁ କୌଣସି ପ୍ରକାର କଟକଣା ନାହିଁ ବୋଲି ବର୍ତ୍ତମାନ ସରକାର ଅପଡେଟ୍ ଦେଇଥିଲେ ମଧ୍ୟ ଏଥିସହ ରାସ୍ତା କଡ଼ରେ ଥିବା ବିଭିନ୍ନ ଢାବାରୁ ଲୋକମାନେ ଖାଇବା ଆଣିପାରିବେ। ତେବେ ସେମାନେ ସେଠାରେ ବସି ନ ଖାଇ ଅନ୍ୟ ଜାଗାରେ ଖାଇବା ସହିତ ଅନ୍ୟ ସବୁ କିଛି ବର୍ତ୍ତମାନ ଅନଲାଇନରେ ଆପଣ ଡେଲିଭରି କରିପାରିବେ ବୋଲି ସରକାର ପକ୍ଷରୁ ବହୁତ ବଡ଼ ଖୁସି ଖବର ଦିଆଯାଇଛି। ଆସିଲା ସବୁଠୁ ବଡ଼ ଭୟଙ୍କର ଖବର, ଆସନ୍ତା 12 ଘଣ୍ଟା ମଧ୍ୟରେ ରାଜ୍ୟରେ ଛେଚିବ ବର୍ଷା। ତା ସହିତ ଘୂର୍ଣ୍ଣିଝଡ଼ ଓ କାଳବୈଶାଖୀର ବର୍ଷା ସମ୍ଭାବନା ଆସିଯାଇଛି, ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ। ଆପଣ ଜାଣିପାରିଥିବେ, ବର୍ତ୍ତମାନ ଓଡ଼ିଶାର ଏହି ଜିଲ୍ଲାରେ 12 ଘଣ୍ଟା ପର୍ଯ୍ୟନ୍ତ ଘୂର୍ଣ୍ଣିଝଡ଼ ଓ କାଳବୈଶାଖୀ ବର୍ଷା ସହିତ 30ରୁ 40 କିମି ବେଗରେ ପବନ ବହିବ। କାରଣ ବର୍ତ୍ତମାନ ଦେଖିବାକୁ ଗଲେ ରାଜ୍ୟରେ ତାତି ଦିନକୁ ଦିନ ବଢ଼ୁଥିବାର ଦେଖି ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବଲାଙ୍ଗୀର, ସୁନ୍ଦରଗଡ଼, ଢେଙ୍କାନାଳ, ସମ୍ବଲପୁର, କଟକ, ଖୋର୍ଦ୍ଧାରେ ବର୍ତ୍ତମାନ ଆସନ୍ତା 12 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସହିତ 30ରୁ 40 କିମି ବେଗରେ ପବନ ବହିବ। ଯଦି ଆପଣ ଜଣେ କୃଷକ, ତାହେଲେ ସତର୍କ ସଚେତନ ରହିବା ପାଇଁ ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗରୁ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହା ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଆପଣ ପାଇଁ କୋହଳ ନିୟମ କରାଯାଇଛି। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଓଡ଼ିଶାବାସୀ ସମସ୍ତଙ୍କୁ ସେୟାର କରିବା ସହିତ ଯେଉଁମାନେ ଗ୍ରୀନ୍ ଜୋନ୍ରେ ଅଛନ୍ତି, ସେଠି ମଧ୍ୟ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ ବୋଲି କିଛି ଅପଡେଟ୍ ଆସିଛି। ସେଥିପାଇଁ ଯେଉଁମାନେ ବାହାର ରାଜ୍ୟରେ ଫସି ଅଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓ ଅଧିକରୁ ଅଧିକ ସେୟାର କରି ସେମାନଙ୍କୁ ସତର୍କ ସଚେତନ କରିବା ସହିତ ଓଡ଼ିଶାବାସୀଙ୍କ ପାଇଁ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ, କାରଣ